ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସୁସ୍ୱାଗତ। ଦେଖନ୍ତୁ, ଏଇଟା ହେଉଛି ମୋର ପ୍ରଥମ ୱାର୍କେଟ୍ ସ୍କୁଲ। ତ ନବକମଳିନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୋର ୱାର୍କେଟ୍ ହୋଇଥିଲା। ତ ସେଇ ବିଦ୍ୟାଳୟ ମୋର ଆଜି ପ୍ରଥମ ପ୍ରାର୍ଥନା, ଶିଶୁ ଦିବସରେ ପ୍ରଥମ ପ୍ରାର୍ଥନା। ଦେଖନ୍ତୁ, ଏଇଠି ପିଲାମାନେ ପ୍ରାର୍ଥନା କରୁଛନ୍ତି। ତାପରେ ଆମର ଶିଶୁ ଦିବସ ପାଇଁ ପ୍ରସ୍ତୁତ ଆରମ୍ଭ ହେବ। ଏଇଠି ଶିଶୁ ଦିବସ ପାଇଁ ଆମର କଳାପଟାରେ ପିଲାମାନଙ୍କ ଦ୍ୱାରା କଳାପଟାଟିକୁ ସଜାଯାଉଛି। ତାପରେ ପରେ ଆମର ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆଜିର ଏହି ପବିତ୍ର ଶିଶୁ ଦିବସ ଅବସରରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଫଟୋ ପାଦପଦ୍ମରେ ଆମେ ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରିବା। ସମସ୍ତେ ଛିଡ଼ା ହେଇ ପଡ଼ିବ, ହେଲା? ସମସ୍ତେ ଛିଡ଼ା ହେଇ ପଡ଼ିବ। ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ ହେବ, ତାପରେ ଆମର ସଭା କାର୍ଯ୍ୟ ଆରମ୍ଭ ହେବ।
ଆପଣମାନେ ଏହି ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, କାରଣ ଶିଶୁ ହସିଲେ ଦୁନିଆ ହସେ। ଆଗାମୀ କାଲିର ଭବିଷ୍ୟତ ଏମାନେ, ଏମାନଙ୍କୁ ଆଶୀର୍ବାଦ କରନ୍ତୁ। ସେଥିପାଇଁ ପଣ୍ଡିତ ଜବାହରଲାଲ ନେହେରୁ ତ କହିଥିଲେ, ମରିବାକୁ ଚାହେଁ ମୁଇଁ ତୁମରି ଭୁବନେ, ବଞ୍ଚିବାକୁ ଚାହେଁ ମୁଇଁ ଶିଶୁଙ୍କ ଗହଣେ। ତେଣୁ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ, ମଧୁମୟ ହେଉ।
ନଭେମ୍ବର 14ର ଶୁଭ ସକାଳ, ନଭେମ୍ବର 14ର ଶୁଭ ସକାଳ, ଆମ ପାଇଁ ଆଣିଦିଏ ଖୁସି ସକାଳ, ଆମ ପାଇଁ ଆଣିଦିଏ ଖୁସି ସକାଳ। ନାଚି ଗାଇବା ଆନନ୍ଦ ହୋଇ, ଦେବା ସଭିଙ୍କ ମନରେ କହି, ଆମେ ହସିଲେ ହସି ଉଠିବ ଆମରି ଦେଶ। ଜାଣିନ କି ଆଜି ପରା ଶିଶୁ ଦିବସ, ଜାଣିନ କି ଆଜି ପରା ଶିଶୁ ଦିବସ। ନିର୍ମଳ ଚଞ୍ଚଳ ଆମରି ମନ, ନାହିଁ ଅବିରତ ସବୁ ସମାନ। ସ୍ନେହରେ ଭରିଛି ଦେଶ ଭଗବତୀ, ଚାଚା ନେହେରୁଙ୍କ ଆମ ଶକ୍ତି। ଆମେ ଦେଶକୁ ଆମେ ଗଢ଼ିବୁ, ତାକୁ ପ୍ରଗତି ପଥରେ ନେବୁ, କରିଛୁ ପଣ ସଭିଙ୍କୁ ଆମେ କରିବୁ ବଶ। ଜାଣିନ କି ଆଜି ପରା ଶିଶୁ ଦିବସ, ଜାଣିନ କି ଆଜି ପରା ଶିଶୁ ଦିବସ। ଝରିଯିବୁ ଆମେ ଝରଣା ହୋଇ, କଳ କଳ ସ୍ୱରେ ଯିବୁରେ ଗାଇ। ଆମ ଦେଶ ଆମ ପାଇଁ ଜନମ ଭୂଇଁ, ତା ସମାନ ଆଉ ହେବେନି କେହି। ସବୁ ସୁଖ ଦେଇଛି ଢାଳି, ଏକ ସ୍ୱରରେ ତାର ନାମେ କରିବାସ। ଜାଣିନ କି ଆଜି ପରା ଶିଶୁ ଦିବସ, ଜାଣିନ।
ଆଜି ପରା ଶିଶୁ ଦିବସ।
ତୁମ ତୁଳସୀ ଚନ୍ଦନ ବାସୁଥାଉ, ତୁମ ଚାପାଖି ମତେ ଦିଶୁଥାଉ। ଗରୁଡ଼ ପାଖରେ ହାତ ଟେକି ଦେଲେ, ଗରୁଡ଼ ପାଖରେ ହାତ ଟେକି ଦେଲେ, ସବୁ ପାପ ମୋର ଛାଡ଼ି ଯାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ଏଇ ଜୀବନଟା ପଦ୍ମପତରରେ ପାଣି ପରି ଢଳ ଢଳ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ସାହା ତୁମ ପାଦ ତଳ। ତୁମ ନୀଳଚକ୍ରେ ନେତ ଉଡ଼ୁଥାଉ, ତୁମ ବଡ଼ଦାଣ୍ଡ ରଥ ଗଡ଼ୁଥାଉ। ଏଇ ଜନମରେ ତୁମ ଚରଣରେ, ଏଇ ଜନମରେ ତୁମ ଚରଣରେ ଦିନ ମୋର ସରିଯାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ସବୁରି ସମସ୍ୟା, ସକଳ ନିରାଶା ତୁମ ପାଖେ ହୁଏ ଶେଷ। ଯୁଗେ ଯୁଗେ ପ୍ରଭୁ ସବୁ ତୁଣ୍ଡେ ଥାଉ, ତୁମ ନାମ ତୁମ ଯଶ, ତୁମ ନୀଳାଚଳେ ନୀଳ ଲାଗିଥାଉ। ମୋର ଗର୍ବ ଅହଙ୍କାର ଭାଙ୍ଗି ଯାଉ। ନରେନ୍ଦ୍ର ଜଳରେ ଗୋଡ଼ ଦେଲେ ଥରେ, ନରେନ୍ଦ୍ର ଜଳରେ ଗୋଡ଼ ଦେଲେ ଥରେ, ସବୁ ପାପ ମୋର ଛାଡ଼ି ଯାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ।
ସେଇଦିନକୁ ସେ ବେଶୀ ଛୋଟ ପିଲାମାନଙ୍କୁ ଭଲ ପାଉଥିବାରୁ ତାଙ୍କୁ ଭଲ ପାଇବା, ତାଙ୍କର ସ୍ନେହ ପ୍ରେମ ପିଲାମାନଙ୍କ ପ୍ରତି ତାଙ୍କର ବେଶୀ ଅଗାଢ଼ ଭାବରେ ବଢ଼ିଯାଇଥିଲା। ତେଣୁ ସେ ସେଥିପାଇଁ ସେଇ ଦିନଟାକୁ ସେ ଆଉ ତାଙ୍କ ଜନ୍ମ ଦିବସ ରୂପେ ପାଳନ ନ କରି ଶିଶୁ ଦିବସ ଭାବରେ ପାଳନ କଲେ। ଯେମିତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଗୁରୁ ଦିବସ ରୂପେ ପାଳନ ହୁଏ, ଆଜି ଠିକ ସେମିତି ଡକ୍ଟର ସରି ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରି ଆସୁଛନ୍ତି। ବୁଝିପାରୁଛ ନା? ସେ ପିଲାମାନଙ୍କୁ ନେଇ ଅନେକ ଭବିଷ୍ୟତ ଦେଖୁଥିଲେ, କାରଣ ସେ ଚାହୁଁଥିଲେ ପିଲାମାନେ ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ। ବୁଝିପାରୁଛ ନା? The students are the backbone of our country. ପିଲାମାନେ ହେଉଛନ୍ତି ଆମ ଦେଶର ଜଣେ ଭବିଷ୍ୟତ। ତାଙ୍କୁ ନେଇ ସେ ଅନେକ ସ୍ୱପ୍ନ ଦେଖୁଥିଲେ।
ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ସେଥିପାଇଁ ସେ କ'ଣ କରିଥିଲେ ନା, ପ୍ରତିବର୍ଷ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ଭାବରେ ଗ୍ରହଣ କରାଗଲା ଏବଂ ସେଇଦିନ ଠାରୁ ଆମ ଭାରତ ସରକାର ବା ଆମ ଓଡ଼ିଶା ସରକାର ନଭେମ୍ବର 14କୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ସେଦିନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୁଏ, ଚିତ୍ରାଙ୍କନ ହଉ କି ଗୀତ ହଉ କି ନାଚ ହଉ, ସବୁ ପ୍ରକାର ପ୍ରତିଯୋଗିତା ହୁଏ। ଆଉ ସେଦିନ ପ୍ରାୟତଃ ବ୍ୟାଗଲେସ୍ ଡେ ହୁଏ। ବ୍ୟାଗଲେସ୍ ଡେ ବୁଝିପାରୁଛ ତ କଣ? ମାନେ ବସ୍ତାନି ବସ୍ତାନି ଆଣିନଥାନ୍ତି ପିଲାମାନେ, ମନ ଖୁସିରେ ପିଲାମାନେ ତାଙ୍କ ଦିବସଟିକୁ ଅବଜର୍ଭ କରିକି ଖୁସିରେ ଖୁସିରେ ବିଦ୍ୟାଳୟରୁ ଫେରିଯାଆନ୍ତି।
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ସୁନ୍ଦର ପରିବେଶ ମଧ୍ୟରେ ଶିଶୁ ଦିବସ ଉପଲକ୍ଷେ ଆୟୋଜିତ ପ୍ରତିଯୋଗିତାରେ ମଞ୍ଚାସୀନ ସମ୍ମାନନୀୟ ପୂଜାସ୍ପଦ ବିଜ୍ଞ ବିଚାରକ ମଣ୍ଡଳୀଙ୍କୁ ମୋର ନମସ୍କାର। ଏହି ଶିଶୁ ଦିବସରେ ଜବାହରଲାଲ ନେହେରୁଙ୍କୁ
ମୀରା, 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 ମୀରା।
କରାଯାଏ। ଏହି ଦିବସରେ ଆୟୋଜିତ ପ୍ରତିଯୋଗିତା ନାଚ, ସଙ୍ଗୀତ, କଳାକୃତି ଇତ୍ୟାଦି ହୋଇଥାଏ। ଏହି
ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ମଧୁର ଚରଣ କରିବ ହରଣ, ମଧୁର ଚରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଜନନୀର ସ୍ନେହ ଜାୟାର ପ୍ରଣୟ, ବୁଧ ବନ୍ଧୁ ସଦାଲାପ, ଜନକ ଆଦର ଏକ ଏକ ଝର, ଜନକ ଆଦର ଏକ ଏକ ଝର, ତଡ଼ି ଦେଉଛନ୍ତି ତାପରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ।